ନାଇଁ, ଦେଖନ୍ତୁ, ରାଜନୀତିରେ କେହି କାହାର ଶତ୍ରୁ ଆକ୍ଚୁଆଲି ବାସ୍ତବରେ ନୁହନ୍ତି। ଆପଣ ଅତୀତରେ ଦେଖିଥିବେ କୌଣସି ରାଜନେତା କି ଏବେ ବି ଦେଖନ୍ତୁ, କୌଣସି ରାଜନେତାମାନେ ରାଜନେତାଙ୍କ ବିରୁଦ୍ଧରେ ସେ ଇଲେକ୍ସନ୍ ସମୟରେ ଯାହା କହନ୍ତି, ସେମିତି ଶତ୍ରୁତା ସ୍ତରକୁ ବା ବ୍ୟକ୍ତିଗତ ଆକ୍ରମଣ ସ୍ତରକୁ ଆସିଗଲେ ସେମାନେ ପ୍ରାୟତଃ କେଉଁଠି ଗୋଟେ ଦେଖିବେ କୌଣସି ବରିଷ୍ଠ ନେତାମାନେ ହାତାହାତି ହେବାର କେବେ ଦେଖନ୍ତି? ହଁ ନା। ତେଣୁ କ୍ଷମତାକୁ ଆସିବା ପରେ ବର୍ତ୍ତମାନ ଦେଖନ୍ତୁ, ବିଜେପି କିଛି କରିନି ବୋଲି କହିବାଟା ଭୁଲ ହେବ, କାରଣ ସେମାନେ ଯାଇକରି ପରଦିନ ଏତଲା ଦେଇଛନ୍ତି ବବି ଦାସଙ୍କର ବିରୁଦ୍ଧରେ। ବବି ଦାସଙ୍କର ସେ ଯେଉଁ ବାସଭବନରେ ବେନିୟମ ଭାବରେ କ'ଣ ନିର୍ମାଣ କରାଯାଇଥିଲା, ସେ ନିର୍ମାଣ ଉପରେ ସେମାନେ ଶୁଣିଥିବା ତଥ୍ୟକୁ ଆଧାର କରିକିରି ଅଭିଯୋଗ କରିଛନ୍ତି। ପୋଲିସ ତାକୁ ଗ୍ରହଣ କରିକିରି ଏତଲା ସବିଶେଷ ତଦନ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। ସେମିତି କୁସୁମା ପ୍ରସଙ୍ଗ, କୁସୁମାକୁ ଅତୀତରେ ଆପଣମାନେ ଏଇ ଗଣମାଧ୍ୟମ ସମସ୍ତେ ପର୍ଯ୍ୟଟନ ସ୍ଥଳ ଭାବରେ ବିଶେଷ ସୁନ୍ଦର, ଏପରି କାମ ଓଡ଼ିଶାରେ କେଉଁଠି ହେଇନାହିଁ ବୋଲି କହି ପ୍ରଚାର କରୁଥିଲେ ସମସ୍ତେ। ହଁ, ସେତେବେଳେ କୌଣସି ବିରୋଧୀ ଦଳ କୁସୁମାକୁ ନେଇକରି ପ୍ରଶ୍ନ ଉଠେଇ ନଥିଲେ। ସେତେବେଳେ କୌଣସି ବିରୋଧୀ ଦଳ ବି ବବି ଦାସଙ୍କ କ୍ୱାର୍ଟରକୁ ନେଇକରି ଉଠେଇ ନଥିଲେ। ସେତେବେଳେ କୌଣସି ଯେଉଁ ଆମେ ଜ୍ଞାନ ସୂଚନା ପାଇଛୁ ବୋଲିକି ଯେଉଁ ଲୋକମାନେ କୁହନ୍ତି, ସେମାନେ ବି କେହି ଉଠେଇ ନଥିଲେ। କ୍ଷମତାରୁ ଯିବା ପରେ ବର୍ତ୍ତମାନ ସବୁ ଖୋଳତାଡ଼ ବି ଆରମ୍ଭ ହୋଇଛି। ଯଦିଓ ଗୋଟେ ଅଧେ ଗଣମାଧ୍ୟମ ସିଧାସଳଖ ଭାବରେ ତାଙ୍କୁ ଆକ୍ରମଣ କରୁଥିଲେ, ଯେହେତୁ ଆମେ ତ ଜାଣିଛେ ଗଣମାଧ୍ୟମର ସ୍ଥିତି ଯାହା, କିଏ କାହା ପଟେ, ଯିଏ ଯାହା ଆଧାରରେ ଆକ୍ରମଣ କରୁଥିଲେ। କିନ୍ତୁ ବିଧିବଦ୍ଧ ଭାବରେ ଏଭଳି ଯେଉଁ ବେନିୟମ କାମ ହେଇଛି ବୋଲି ବବି ଦାସ କରିଛନ୍ତି ବୋଲିକିରି ବା କୁସୁମାରେ ଏଭଳି ଏକ ପ୍ରାସାଦ କରିଛନ୍ତି ଯାହାକି ବିଳାସମୟ ପ୍ରାସାଦ ଭଳି ଲାଗୁ, ସେଇଟା କେହି କହିନଥିଲେ। ସମସ୍ତେ କହୁଥିଲେ ଗୋଟେ ପର୍ଯ୍ୟଟନ ସ୍ଥଳୀ, ବଢ଼ିଆ ସୁନ୍ଦର ଭାବରେ କୁସୁମା ପୋଖରୀକି ଡେଭଲପ୍ କରାଯାଇଛି, ଯାହାର ଦେଖିବା କଥା ଯାଅ କୁସୁମା ପୋଖରୀ ଦେଖି ଆସିକି ନିଜ ନିଜ ଅଞ୍ଚଳରେ ବିକାଶ କର। ଲୋକ ଆଗରୁ ଗଣମାଧ୍ୟମ ବି ପ୍ରଚାର କରିଛନ୍ତି। ତେଣୁ ଏବେ ଯେତେବେଳେ କ୍ଷମତାରୁ ବିଜେଡ଼ି ଯାଇଛି, ବିଜେପି ଆସିଛି, ବିଜେପି ଏ ସମସ୍ତ ବେଆଇନ କାମ ଯେଉଁ ଅଭିଯୋଗ ହେଉଛି ବବି ଦାସ କରିଥିବା, ତା ଉପରେ ତଦନ୍ତ କରିବା ପାଇଁ ଅନ୍ତତଃ ବର୍ତ୍ତମାନ ପକ୍ଷରେ ଯେଉଁ କ୍ୱାର୍ଟରରେ ଯେଉଁ ବେନିୟମ କାମ ହୋଇଥିଲା ତାକୁ ନେଇକରି ଏତଲା କରିଛନ୍ତି। କୁସୁମାକୁ ନେଇକରି ବର୍ତ୍ତମାନ ଜିଲ୍ଲାପାଳଙ୍କ କଥା ପର୍ଯ୍ୟନ୍ତ କଥା ଗଲାଣି। ଜିଲ୍ଲାପାଳ କହିଛନ୍ତି ଏପରି ବେନିୟମ କାମ ହୋଇଥିଲା ବୋଲି ମୁଁ ବି ଜାଣିନି। ହଁ, ତେଣୁ ତାରି ଉପରେ ମଧ୍ୟ ପ୍ରଶାସନ ତଦନ୍ତ କରିବ, ସମୟ ଲାଗିବ। ବର୍ତ୍ତମାନ ରଥଯାତ୍ରା ସମୟ, ରଥଯାତ୍ରା ସରିଲା ପରେ ମନ୍ତ୍ରୀମାନେ ବି ନିଜ ନିଜ ବିଭାଗ ବିଷୟରେ ପର୍ଯ୍ୟନ୍ତ ଜ୍ଞାତ ହୋଇନାହାନ୍ତି। ମନ୍ତ୍ରୀମାନେ ନିଜ ବିଭାଗରେ କ'ଣ ଦୋଷ ଦୁର୍ବଳତା ଅଛି, କ'ଣ ତା'ର ପଜିଟିଭ୍ ପଏଣ୍ଟସ୍ ଅଛି, କ'ଣ ଆଗକୁ କରାଯିବ, ଏ ସମସ୍ତ କିଛି ସେମାନଙ୍କର ଏପର୍ଯ୍ୟନ୍ତ ଧାରଣା ହେଇନି। ସେ ଉପରେ ଉପରେ ବର୍ତ୍ତମାନ ମନ୍ତବ୍ୟ ଦେଉଛନ୍ତି। ତେଣୁ ଏଇ ଯେଉଁ ରଥଯାତ୍ରା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରଥଯାତ୍ରା ଥିଲା, ତେଣୁ ରଥଯାତ୍ରାଟା ସରିଲା ପରେ ବୋଧହୁଏ ସେମାନେ ତ ନିଜ ଆସନରେ ବସିଲେଣି, ବସିଲା ପରେ ଏ ସମସ୍ତ ପ୍ରସଙ୍ଗରେ ମଧ୍ୟ ଯେଉଁ ଯେଉଁ ବେନିୟମ କାମ ଅଭିଯୋଗ ହେଉଛି ତା ଉପରେ କାର୍ଯ୍ୟାନୁଷ୍ଠାନ ବିଜେପି ମଧ୍ୟ ନେଇପାରେ।